ସ୍ୱାଗତ କରୁଛି ମୁଁ ସ୍ମିତା। ଚଳିତ ବର୍ଷ ଦୁଇଥର ହେବ ଜେଇଇ ମେନ୍ ପରୀକ୍ଷା। 2022 ବର୍ଷ ପାଇଁ ପ୍ରଥମ ଓ ଦ୍ୱିତୀୟ ଜେଇଇ ମେନ୍ ତାରିଖ ଘୋଷଣା ହୋଇଛି। ଏପ୍ରିଲ 16ରୁ 21 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବାକୁ ଥିବାବେଳେ ମେ 24ରୁ 29 ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ତେବେ ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ମାର୍ଚ୍ଚ 1ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ନିବେଦନ ପ୍ରକ୍ରିୟା। ଏହି ସମୟରେ ମଧ୍ୟ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ମେୟର ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଗିରିବାଳା ବେହେରାଙ୍କୁ କଟକ ମହାନଗର ନିଗମର ମେୟର ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପୌର ନିର୍ବାଚନ ନେଇ ବସିଥିବା ବୈଠକରେ କଂଗ୍ରେସ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ କଟକ ପାଇଁ କର୍ପୋରେଟ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କଲା କଂଗ୍ରେସ। ଏହା ସହ ଖୁବ୍ ଶୀଘ୍ର ଭୁବନେଶ୍ୱର ମେୟର ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରାଯିବ ବୋଲି କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ଆଜିଠୁ 7 ତାରିଖ ଯାଏଁ ଚାଲିବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଏଥର ପଞ୍ଚାୟତ ଭଳି ପୌର ନିର୍ବାଚନରେ ମଧ୍ୟ ପ୍ରାର୍ଥୀଙ୍କୁ ସତ୍ୟପାଠ ଦେବାକୁ ପଡ଼ିବ। ଆଶାୟୀ ପ୍ରାର୍ଥୀ ଚଳିତ ଥର ଦୁଇଟି ସତ୍ୟପାଠ ଦେବାକୁ ପଡ଼ିବ। ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ଏବଂ ଅପରାଧିକ ମାମଲା ତଥ୍ୟ ଦାଖଲ କରିବେ ପ୍ରାର୍ଥୀ। ଭୁଲ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଆସନ୍ତା 9ରୁ ପ୍ରାର୍ଥୀ ଯାଞ୍ଚ ଆରମ୍ଭ ହେବ। ପ୍ରାର୍ଥୀପତ୍ର ଯାଞ୍ଚ ପରେ 14 ତାରିଖ ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ। ସେହିପରି ଫେବୃଆରୀ 14ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ମାର୍ଚ୍ଚ 24ରେ ରାଜ୍ୟର 47ଟି ପୌର ପରିଷଦ, 49ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ମାର୍ଚ୍ଚ 26ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ। ଏଥର ପୌରାଧ୍ୟକ୍ଷ ଏବଂ ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜଧାନୀ ଭୁବନେଶ୍ୱରରେ 12 କୋଟିର ସୁନା ଜବତ। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସିଥିବା 32 କେଜି ସୁନା ଜବତ କରିଛି ଜିଆରପି। ସୁନା ଜବତ କରିଥିବା ସହ 4 ଜଣଙ୍କୁ ଅଟକ ରଖାଯାଇଛି। ତେବେ ଏତେ ପରିମାଣର ସୁନା କେଉଁଠୁ ଆସୁଥିଲା, ତାହାର କାହା ପାଇଁ ଆଣୁଥିଲେ କିଛି ସ୍ପଷ୍ଟ ହୋଇନାହିଁ। ତେବେ ସୁନା ଆସୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ଜିଆରପି। ଖବର ପାଇବା ପରେ ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା କୋଣାର୍କ ଏକ୍ସପ୍ରେସ ଉପରେ ଚଢ଼ାଉ କରିଥିଲା। ପଚରାଉଚରା ପରେ ଜଣାପଡ଼ିଛି ଅଟକ ଥିବା 4 ଜଣ ମୁମ୍ବାଇ ଏକ ସୁନା ଦୋକାନୀ କର୍ମଚାରୀ। ଭୁବନେଶ୍ୱର କିଛି ଦୋକାନୀକୁ ସୁନା ବିକ୍ରି କରିବା ଉଦ୍ଦେଶ୍ୟରେ ଆସିଥିବା ସେମାନେ କହିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜଧାନୀ ଭୁବନେଶ୍ୱରରେ 7 ଲକ୍ଷ ଟଙ୍କା ଜାଲ ନୋଟ ଜବତ ହୋଇଛି। ଖାରବେଳ ନଗର ଅଞ୍ଚଳରୁ କମିଶନରେଟ୍ ପୋଲିସ ଏସବୁ ଜାଲ ନୋଟ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ହେଲେ ସତ୍ୟନାରାୟଣ ପୃଷ୍ଟି ଓ ଭୁନା ପ୍ରଧାନ। ଜବତ ସମସ୍ତ ଜାଲ ନୋଟ 200 ଟଙ୍କିଆ ହୋଇଥିବା ସୂଚନା ମିଳିଛି। ସତ୍ୟନାରାୟଣ ଓ ଭୁନା ପ୍ରଧାନ କିଛି ବର୍ଷ ହେଲା ଜାଲ ନୋଟ କାରବାର ଚଳାଇ ଆସିଥିବା ବୋଲି ସୂଚନା ମିଳିଥିଲା। ସତ୍ୟନାରାୟଣ ପୂର୍ବରୁ ଚାକିରି ଦେବା ନାଁରେ ଲୋକଙ୍କଠାରୁ ଠକୁଥିଲେ। ଏହି ସମୟରେ ଭୁନା ସହ ତାଙ୍କର ଯୋଗାଯୋଗ ହୋଇଥିଲା। ଉଭୟ ଅଧିକ ଟଙ୍କା ରୋଜଗାର କରିବାର ନିଶାରେ ପଡ଼ି ଜାଲ ନୋଟ ଛାପିବାକୁ ଯୋଜନା କରିଥିଲେ। ଭୁନା ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନ ବୁଲି ଟଙ୍କା ଛାପିବା କୌଶଳ ଶିଖିଥିଲେ। ଏହାପରେ ୟୁଟ୍ୟୁବ ଦେଖି ସେ ତାଲିମ ନେଇଥିଲେ। ପରେ ଉଭୟ ସତ୍ୟନାରାୟଣ ଓ ଭୁନା ପ୍ରଥମେ 200 ଟଙ୍କିଆ, ପରେ 100 ଟଙ୍କିଆ ଓ 500 ଟଙ୍କିଆ ଛାପିଥିଲେ। ତେବେ 200 ଟଙ୍କିଆ ନୋଟ ଛାପିବା ସହଜ ଏବଂ ଆକ୍ୟୁରେଟ୍ ହେବାରୁ ଲଗାତାର ଭାବେ ସେମାନେ 200 ଟଙ୍କିଆ ନୋଟ ଛାପିଥିଲେ ବୋଲି ଖାରବେଳ ନଗର ପୋଲିସ କହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ରୁଷର ସାମରିକ ଅପରେସନ ଜାରି ରହିଛି। ରକେଟ ଏବଂ ଗୋଳମାଡ଼ରେ ଯୋଗୁଁ ସହରର ବ୍ୟାପୀ କ୍ଷତି ହୋଇଛି। ରୁଷ କରିଥିବା ଗୋଳାମାଡ଼ରେ 10 ଜଣଙ୍କ ମୃତ୍ୟୁ ହେବା ସହ 35 ଲୋକ ଆହତ ହୋଇଛନ୍ତି ବୋଲି ୟୁକ୍ରେନ ପକ୍ଷରୁ କୁହାଯାଇଛି। ୟୁକ୍ରେନ ସୈନ୍ୟ ରୁଷର ଅନେକ ଯୁଦ୍ଧ ବିମାନ, ଏୟାର ଡିଫେନ୍ସ ସିଷ୍ଟମ ଏବଂ ଟ୍ୟାଙ୍କକୁ ଉଡ଼ାଇ ଦେଇଛି। ଗତ 48 ଘଣ୍ଟା ଧରି କିଭ୍ର ଉତ୍ତରାଞ୍ଚଳ, ଖାର୍କିଭ୍ର ପୂର୍ବାଞ୍ଚଳ ଓ ନୈବାନ ଦକ୍ଷିଣାଞ୍ଚଳରେ ଭୀଷଣ ଆକ୍ରମଣ ଜାରି ରହିଛି ବୋଲି ସୂଚନା ରହିଛି। ରାଜଧାନୀ କିଭ୍ରେ ଟିଭି ଟାୱାରକୁ ଉଡ଼ାଇ ଦେଇଛନ୍ତି ରୁଷ ସୈନ୍ୟ। ଫଳରେ ଦେଶର ଟିଭି ଚ୍ୟାନେଲ ବନ୍ଦ ହୋଇଯାଇଥିବା ଆଶଙ୍କା ଦେଖାଦେଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତୀବ୍ର ନିନ୍ଦା କରିଛନ୍ତି। ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଭିମୁଖ୍ୟ ଭର୍ତ୍ସନା କରିବା ସହ ପୁଟିନଙ୍କୁ ଏକଛତ୍ରବାଦୀ ବୋଲି ଦର୍ଶାଇଛନ୍ତି। ଦେଶ ଉଦ୍ଦେଶ୍ୟରେ ଅଭିଭାଷଣରେ ଜୋ ବାଇଡେନ ବଡ଼ ଘୋଷଣା କରିଛନ୍ତି। ରୁଷିଆ ପାଇଁ ନିଜ ବାୟୁ ସୀମାକୁ ଆମେରିକା ବନ୍ଦ କରିବା ସହ ରୁଷିଆକୁ ମିଳୁଥିବା ବୈଷୟିକ ଜ୍ଞାନକୌଶଳ ବନ୍ଦ ନେଇ ଆମେରିକା ରାଷ୍ଟ୍ରପତି ଘୋଷଣା କରିଛନ୍ତି। ଆମେରିକା ଆକାଶରେ ରୁଷରୁ କୌଣସି ବିମାନ ଉଡ଼ାଇବାକୁ ଦିଆଯିବ ନାହିଁ ବୋଲି ଜୋ ବାଇଡେନ ଘୋଷଣା କରିଛନ୍ତି। ୟୁକ୍ରେନ ଉପରେ ଯେଉଁ ଆକ୍ରମଣ ହେଉଛି, ଗଣତନ୍ତ୍ର ଉପରେ ଏକଛତ୍ରବାଦ ଆକ୍ରମଣ, ହେଲେ ଏଥିରେ ଗଣତନ୍ତ୍ର ଅଧିକ ଶକ୍ତିଶାଳୀ ହୋଇଛି ବୋଲି ବାଇଡେନ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁକ୍ରେନ ରୁଷ ମଧ୍ୟରେ ଚାଲିଛି ଲଢ଼େଇ। ରୁଷ ସେନାଙ୍କ ଆକ୍ରମଣରେ ୟୁକ୍ରେନ ଧ୍ୱଂସ ଅବସ୍ଥାରେ ପହଞ୍ଚିଲାଣି। ଏଥିରେ ଅନେକ ବଡ଼ ବଡ଼ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ଏବେ ୟୁକ୍ରେନ ଭାରତ ସହ ଅନ୍ୟ ଦେଶ ଛାତ୍ରଛାତ୍ରୀଙ୍କ ସାହାରା ପାଲଟିଛି ତ୍ରିରଙ୍ଗା ପତାକା। ତ୍ରିରଙ୍ଗା କେବଳ ସେମାନଙ୍କୁ ରକ୍ଷା ଦେଉନି, ବରଂ ସେମାନଙ୍କୁ ୟୁକ୍ରେନ ସୀମା ପାର କରାଇବାରେ ସାହାଯ୍ୟ ମଧ୍ୟ କରୁଛି। ୟୁକ୍ରେନରୁ ଫେରୁଥିବା ଭାରତୀୟ ଛାତ୍ରଛାତ୍ରୀ ଏମିତି ଏକ ଖବର ଶୁଣାଇଛନ୍ତି। ସେମାନେ କହିଛନ୍ତି କି ଜୀବନ ବଞ୍ଚାଇବା ପାଇଁ ପାକିସ୍ତାନ ଓ ତୁର୍କୀ ଛାତ୍ରଛାତ୍ରୀ ମଧ୍ୟ ତିରଙ୍ଗା ପତାକାର ସାହାରା ନେଇଛନ୍ତି। ପାକିସ୍ତାନୀ ଛାତ୍ର ସେମାନଙ୍କୁ ନିଜ ଭାରତୀୟ କହି ୟୁକ୍ରେନରୁ ବାହାରୁଛନ୍ତି। ସେଠାରୁ ବାହାରିବା ବେଳେ ଆମ ବସ୍ରେ ତିରଙ୍ଗା ପତାକା ଲଗାଇଥିଲେ। ଯେମିତି ରୁଷ ସେନା ବସ୍ ତିରଙ୍ଗା ପତାକା ଦେଖିଥିଲେ, ଗୁଳିମାଡ଼ ବନ୍ଦ କରିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କିଙ୍ଗ ଖାନଙ୍କ ହେବାକୁ ଯାଉଛି ଜବରଦସ୍ତ ଏଣ୍ଟ୍ରି। ଦୀର୍ଘ 5 ବର୍ଷ ବ୍ୟବଧାନ ପରେ ବଡ଼ ପରଦାରେ ନଜର ଆସିବେ ବଲିଉଡର ବାଦଶାହ। ଫିଲ୍ମ ପଠାନକୁ ନେଇ ଚାଲିଥିବା ଚର୍ଚ୍ଚା ଏବେ ଲାଗିବାରେ ପୂର୍ଣ୍ଣଚ୍ଛେଦ। ଶାହରୁଖ ଖାନଙ୍କୁ ଏନେଇ ସୋସିଆଲ ମିଡିଆରେ ଏକ ଆକାଉଣ୍ଟରେ ଟିଜର ସେୟାର କରିଛନ୍ତି। ଏଥିରେ ସେ ଫିଲ୍ମ ଟିଜରର ଡେଟ୍ ମଧ୍ୟ ଘୋଷଣା କରିଛନ୍ତି। ଆସନ୍ତା ବର୍ଷ 25 ଜାନୁଆରୀରେ ରିଲିଜ ହେବାକୁ ଯାଉଛି ଶାହରୁଖଙ୍କ ଫିଲ୍ମ ପଠାନ। ଏହି ଫିଲ୍ମରେ କେବଳ ହିନ୍ଦୀ ନୁହେଁ, ତାମିଲ ଏବଂ ତେଲୁଗୁ ଭାଷାରେ ମଧ୍ୟ ରିଲିଜ ହେବ। ଟିଜରରେ ଶାହରୁଖଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳୁଛି। ଟିଜର ଆରମ୍ଭରୁ ଜନ୍ ଇବ୍ରାହିମ ଦୀପିକାଙ୍କ ଏଣ୍ଟ୍ରି ସହ ଶାହରୁଖଙ୍କ ଲୁକ୍କୁ ଦେଖିବାକୁ ମିଳୁଛି। ଗାଁରୁ ସହର ଖବର ଆମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।